ଗୋ ଚାଲାଣ ବୋଲେରକୁ ଜବତ କଲା ବଲାଣୀ ପୋଲିସ୍। ଚୋରା ଗୋ ଚାଲାଣ ବୋଲେରୋ ଜବତ ସହ ଦୁଇ ବଳଦକୁ ଉଦ୍ଧାର କରିଛି ବଲାଣୀ ପୋଲିସ୍। ତେବେ ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଲାଣୀ ଥାନା ଆରିଆ ପ୍ଲାଣ୍ଟ ଦେଇ ବଡ଼ବିଲକୁ ସଂଯୋଗ କରୁଥିବା ରାସ୍ତାରୁ ବିଗତ ରାତିରେ ବଲାଣୀ ପୋଲିସ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ଚୋରା ଗୋ ଚାଲାଣ ବୋଲେରୋ ଗାଡ଼ି ନଜରକୁ ଆସିଥିଲା। ପୋଲିସ୍ ଉକ୍ତ ଗାଡ଼ିକୁ ପିଛା କରୁଥିବା ବେଳେ ବୋଲେରୋ ଡ୍ରାଇଭର ଜଣକ ପୋଲିସକୁ ଦେଖି ବୋଲେରୋ ଗାଡ଼ିକୁ ଛାଡ଼ି ଚମ୍ପଟ ମାରିବାରେ ସଫଳ ହୋଇଥିବା ବେଳେ ଉକ୍ତ ବୋଲେରୋ ଗାଡ଼ିକୁ ଜବତ କରିବା ସହ ଦୁଇ ବଳଦକୁ ଉଦ୍ଧାର କରିଛି ବଲାଣୀ ପୋଲିସ୍। ତେବେ ଉକ୍ତ ବଳଦଙ୍କ ମଧ୍ୟରୁ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ ବୋଲେରୋ ଗାଡ଼ିଟିର ନମ୍ବର OR 02 AR 442 ହୋଇଥିବା ବେଳେ ଉକ୍ତ ଗାଡ଼ିଟି ଫିନାନ୍ସ ଡିପାର୍ଟମେଣ୍ଟର ବ୍ୟାନର ଲଗାଇ ଚୋରି କରୁଥିଲା। ତେବେ ଉକ୍ତ ଗାଡ଼ିର କାଗଜପତ୍ର ନଥିବା ନେଇ ପୋଲିସ ଅଧିକାରୀଙ୍କ ସୂଚନା ଥିବା ବେଳେ ଖଣି ଖାଦାନ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ଏହାକୁ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ ପ୍ଲସ।